ଧୈର୍ଯ୍ୟ ହେଲେ ଦାବି ପୂରଣ ହେବ ନାହିଁ, ଅଶାନ୍ତି କଲେ ଦାବି ପୂରଣ ହେବ ନାହିଁ। ତେଣୁ ଆମକୁ ଧୈର୍ଯ୍ୟର ସହ ଏଇ ଜାଗାରେ ବସିବାକୁ ପଡ଼ିବ, ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ କଥା କହିନାହାନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି, ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ନିଜ ସ୍ଥାନରେ ବସନ୍ତୁ ଧୈର୍ଯ୍ୟର ସହକାର। ଗୋଟେ ସରକାର ଆଣିଛନ୍ତି 2009 ମସିହାରେ, 10 ମସିହାରେ ଶିକ୍ଷା ଅଧିକାର ଆଇନ, ଆପଣ ସେ କଥା ଜାଣିଥିବେ। 2010 ମସିହାରେ ଯେଉଁ ଶିକ୍ଷା ଅଧିକାର ଆଇନ ଆଣିଛନ୍ତି, କୌଣସି ଜାଗାରେ ଗୋଟିଏ ଶିକ୍ଷକ ଯଦି ମରିଗଲା, ହଜିଗଲା ବା ରିଟାୟାର କରିଗଲା, ତା 6 ମାସ ଭିତରେ ପୂରଣ କରାଯିବା ପାଇଁ ସରକାର ଏକ ଆଇନ ଆଣିଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ବିତିଗଲେ ମଧ୍ୟ, 6 ମାସ କ'ଣ 6 ବର୍ଷ ବିତିଗଲେ ମଧ୍ୟ ଶିକ୍ଷକମାନେ ଏବେ ନିଯୁକ୍ତି ହେଉଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ମଞ୍ଚରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଭା ପରିଚାଳନା କରି।